କଟକ ପାରାଦୀପ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଭୂତମୁଣ୍ଡାଇ ନିକଟ ବରେଇ ଛକରେ ଛାତ୍ରଙ୍କ ଉପରେ ମାଡ଼ିଗଲା ହାଇୱା। ହାଇୱା ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଟ୍ୟୁସନ୍ ଯିବାବେଳେ ଛାତ୍ରଙ୍କ ଉପରେ ମାଡ଼ି ଯାଇଛି ହାଇୱା। ମୃତକ ହେଲେ ପଞ୍ଚମ ଶ୍ରେଣୀ ଛାତ୍ର କାହ୍ନୁଚରଣ ମହାନ୍ତି। ଆଜି ନିଜ ସହପାଠୀ ଓମ୍ ପ୍ରକାଶ ଏବଂ ଦିବ୍ୟ ରଞ୍ଜନଙ୍କ ସହିତ ସାଇକେଲରେ ଟ୍ୟୁସନ୍ ଯାଉଥିବା ବେଳେ ସେମାନଙ୍କୁ ହାଇୱା ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାହ୍ନୁଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାରେ ଛାତ୍ରଙ୍କର ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ସ୍ଥାନୀୟ ଲୋକେ ତାତିଛନ୍ତି ଏବଂ ରାସ୍ତା ଅବରୋଧ ବର୍ତ୍ତମାନ କରାଯାଇଛି। ଆପଣମାନେ ଚିତ୍ର ଦେଖୁଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସକାଳୁ ସକାଳୁ କଟକ ପାରାଦୀପ ରାସ୍ତାର ଚିତ୍ର ଏ ଆପଣମାନେ ଦେଖୁଛନ୍ତି। ଆଜି ସକାଳୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ତା ସହିତ ଦୁଇ ଜଣ ଆହତ ଅଛନ୍ତି। ସବିଶେଷ ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଅଛନ୍ତି ପିନାକୀ ମହାନ୍ତି। ପିନାକୀ, କ'ଣ ପୁରା ଘଟଣା ଆଉ ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ଯାକୁ ଦେଖନ୍ତୁ, ଘଟଣା ଆଜି ସକାଳ ପ୍ରାୟ ସକାଳ 6:30, 6ଟା ପାଖାପାଖି ଭିତରେ ଘଟଣା, ଯେତେବେଳେ କି ତିନି ଜଣ ପିଲା ଯୋଉ ସ୍ଥାନୀୟ ଅଞ୍ଚଳରୁ ଆମର ଯୋଉ ଭୂତମୁଣ୍ଡି ପାଖାପାଖି ରହିଛି ଫୁଲବେଲାରୀ ଏବଂ ବାଲଡିଆ ଗାଁର ତିନି ଜଣ ପିଲା, ଯୋଉମାନେ କି ସ୍ଥାନୀୟ ଶିଶୁ ମନ୍ଦିରରେ, ଭୂତମୁଣ୍ଡି ଶିଶୁ ମନ୍ଦିରରେ ପଞ୍ଚମ ଶ୍ରେଣୀର ପିଲା, ସେମାନେ ସକାଳୁ ଟ୍ୟୁସନ ଆସୁଥିଲେ। ସେ ଟ୍ୟୁସନ ଆସିବା ସମୟରେ ଯୋଉ ରହିଛି ଆମର କଟକ ପାରାଦୀପ ରାସ୍ତାର ଯୋଉ ଭୂତମୁଣ୍ଡେଇ ରହିଛି, ଯୋଉ ରହିଛି ବଜାର ରହିଛି, ପୋଲ ରହିଛି, ଭୂତମୁଣ୍ଡେଇର ପାଖାପାଖି ଯୋଉ ଗୋଟେ ବରେଇ ଛକ ଅଛି, ସେଇ ବରେଇ ଛକ ନିକଟରେ ହାଇୱା ଗାଡି ପଛପଟୁ ଧକ୍କା ଦେଇଥିଲା। ପ୍ରାୟ ତିନି ଜଣ ପିଲା ଯେତେବେଳେ ସାଙ୍ଗ ହେଇକି ଆସୁଥିଲେ, ଧକ୍କା ଦେଇଥିଲା ସେ ତାଙ୍କ ହାଇୱା ଗାଡି, ଯେତେବେଳେ କି ଘଟଣାସ୍ଥଳରେ କାହ୍ନୁଚରଣ ମହାନ୍ତି ଜଣେ ପିଲା ଯୋଉଠିକି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ସହିତ ଯୋଉ ପିଲା ଦି ଜଣ ଥିଲେ ଓମ୍ ପ୍ରକାଶ ସ୍ୱାଇଁ ଏବଂ ଦିବ୍ୟ ରଞ୍ଜନ ପଟ୍ଟନାୟକ, ଇଏ ଦୁଇ ଜଣ ପିଲା ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ କୁଜଙ୍ଗ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ମେଡିକାଲ ଅଛି, ତାଙ୍କୁ ନିଆଯାଇଥିଲା ଏବଂ ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଯାହା ସୂଚନା ମିଳିଛି, କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ରାସ୍ତାରୋକ କରୁଛନ୍ତି, ଟାୟାର ରାସ୍ତାରୋକ କରୁଛନ୍ତି, କାରଣ ଯୋଉଭଳି ଭାବେ ବେପରୁଆ ଗାଡି ଚାଳନା ଏବଂ ଯୋଉ ଦ୍ରୁତ ଗତିରେ ଗାଡି ଚାଳନା, ହାଇୱା ଗାଡି ଯୋଉଟା ଭାରି ଯାନ ଚଳାଚଳ ହଉଛି ଅନେକ ସମୟରେ, ବାଲି ଗାଡି ହଉ, ବିଭିନ୍ନ ସମୟରେ ପାରାଦୀପ ଶିଳ୍ପାଞ୍ଚଳକୁ, ପାରାଦୀପ ବନ୍ଦରକୁ ବିଭିନ୍ନ ସମୟରେ ଯୋଉ କମ୍ପାନୀ ରହିଛି ସେଇ ଗାଡି ଯୋଉ ଯାଉଛି, ହାଇୱା ଗାଡି ଯୋଉ ଟ୍ରକ୍ ଯାଉଛି, ସେଇ ଏଇଗୁଡାକ ଦ୍ରୁତ ଯୋଉ ଗାଡି ଚାଳନା ହଉଛି ସେଇଟାକୁ ହିଁ ଗୋଟେ ତାଙ୍କର ଗୋଟେ ମୁଖ୍ୟ କାରଣ ଦଉଛନ୍ତି। ଏବଂ ଅପରପକ୍ଷେ ଯୋଉ ପିଲାଟି ମରିଗଲା ତାଙ୍କ ବାପା ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା। ତେଣୁକରି ଇଏ ଗୋଟେ ପିଲାଟି ଯେତେବେଳେ ମରିଯାଇଛି, ଛୋଟ ପିଲାଟି ଗୋଟେ ଟ୍ୟୁସନ ଆସିବା ସମୟରେ, ଗୋଟେ ଦୁଃଖଦ ଘଟଣା। ତେଣୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନା ହେଇଛି ଯେ ସେ ରାସ୍ତାରୋକ କରୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଡିଟି ଜବତ କରାଯାଇଛି ଏବଂ ଡ୍ରାଇଭର ମଧ୍ୟ ଥାନାରେ ଅଟକ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ତଦନ୍ତ କରିଛି ଏବଂ ତଦନ୍ତ ଅନୁସାରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିନାକୀ, ନିହାତି ଶୋକାକୁଳ ପରିବେଶ ତ ସୃଷ୍ଟି ହେଇଛି, ତା ସହିତ ଲୋକ ଦାବି ରଖୁଛନ୍ତି ଏବଂ ଉତ୍ତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ପୋଲିସ ତାଙ୍କ ଉପରେ ନଜର ରଖିଛି, ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପାଇଁ ପ୍ରୟାସ ଆରମ୍ଭ ହେଇଛି କି?
ହଁ, ଦେଖନ୍ତୁ ଜାଗୃତି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କର ଯୋଉ କ୍ଷତିପୂରଣ ଏବଂ ତାଙ୍କ ପରିବାରକୁ କିଭଳି ତାଙ୍କ ଭରଣ ପୋଷଣ, କାରଣ ଯୋଉ ଛୋଟ ପିଲାଟି ମରିଗଲା ତାଙ୍କର କେହି ନାହାନ୍ତି, ତାଙ୍କ ବାପା ବି ମରିଯାଇଥିଲେ ବୋଲି ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରହିଛନ୍ତି, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଜି ଯଦିଓ ରହିଛି ଛୁଟି ରହିଛି ସେକେଣ୍ଡ, ତଥାପି କୌଣସି ପ୍ରଶାସନିକ ଅଧିକାରୀ ସେ ପହଞ୍ଚି ନାହାନ୍ତି। ପହଞ୍ଚିଲା ପରେ ତାଙ୍କର କଣ ତାଙ୍କର କ୍ଷତିପୂରଣ ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କିଭଳି ଭାବେ ସହାୟତା ପ୍ରଦାନ କରାଯିବ ଏବଂ ତାଙ୍କ ପରିବାରକୁ କେମିତି କଣ କ୍ଷତିପୂରଣ ଦିଆଯିବ, ଯୋଉ
ପିନାକୀ, ଗାଡି ମଟର ଅଟକି ରହିଛି, ଯାତାୟାତ ବାଧାପ୍ରାପ୍ତ ହେଇଛି ରାସ୍ତା ଉପରେ ଯେହେତୁ ବର୍ତ୍ତମାନ ଧାରଣା ଦିଆଯାଉଛି?
ହଁ, ନିଶ୍ଚିତ ଭାବେ ଗାଡି ମଟର ଯେହେତୁ କଟକ ପାରାଦୀପ ରାସ୍ତା ଗୋଟେ ମୁଖ୍ୟ ରାସ୍ତା କହିବାକୁ ଗଲେ, ଏବଂ ସେଠି ଗାଡି ମଟର ବର୍ତ୍ତମାନ ସକାଳରେ ବନ୍ଦ ରହିଛି, କାରଣ ଯେତେବେଳେ ରାସ୍ତାରୋକ ରହୁଛି ଟାୟାର ଜାଳି ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିଛନ୍ତି। ତେଣୁ ରାସ୍ତାରୋକ ରହିଛି। ପୋଲିସ ମଧ୍ୟ ବୁଝାସୁଝା କରୁଛି ଯେତେ ଶୀଘ୍ର ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବ ଏବଂ ତାଙ୍କର ଯୋଉ ରହିଛି ଯୋଉ ଦାବି ରହିଛି ତାକୁ ସମାଧାନ କରିବ, କଲା ପରେ ହିଁ ରାସ୍ତାରୋକ ହଟିବ। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସ୍ଥିତି ଏଇଭଳିଆ ରହିଛି ଏବଂ ପୋଲିସ ପହଞ୍ଚିଛନ୍ତି, ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି, କିନ୍ତୁ ଲୋକଙ୍କୁ ବୁଝାସୁଝା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ଯାହାଫଳରେ କି ବର୍ତ୍ତମାନ ରାସ୍ତାରୋକ ଜାରି ରହିଛି। ଜାଗୃତି।
ନିହାତି ଯୋଉ ପିଲା ଦୁଇ ଜଣ ଆହତ ବର୍ତ୍ତମାନ ହେଇଛନ୍ତି ତାଙ୍କର ପରିଚୟ ମିଳିଛି କି ପିନାକୀ?
ହଁ ଜାଗୃତି, ଦେଖନ୍ତୁ, ଯୋଉ ଦି ଜଣ ଆହତ ହେଇଛନ୍ତି ସେମାନେ ହେଲେ ସେ ଫୁଲବେଲାରୀ ଗାଁର ଓମ୍ ପ୍ରକାଶ ସ୍ୱାଇଁ ଏବଂ ବାଲଢିଆ ଯୋଉ ରହିଛି ସେଇ ପାଖ ଗାଁ ପାଖାପାଖି, ସେଇ ନୂଆ ବାଲଢିଆ ସେ ଭୂତମୁଣ୍ଡି ପାଖାପାଖି ଜୀବରଞ୍ଜନ ପଟ୍ଟନାୟକ। ସେ ସମସ୍ତେ ତିନି ଜଣ ଯାକ ପଞ୍ଚମ ଶ୍ରେଣୀର ଛାତ୍ର, ସାଇକେଲରେ ଟ୍ୟୁସନକୁ ଆସୁଥିଲେ, ତ ଭୂତମୁଣ୍ଡି ଶିଶୁ ମନ୍ଦିରର ପିଲା। ତେଣୁ ସକାଳେ ଏଇଭଳି ଗୋଟେ ଘଟଣା ହେଇଛି। ତେଣୁ ତିନି ଜଣଙ୍କ ପରିଚୟ ମିଳିଛି। ସେ ତିନି ଜଣ ସେଇ ସ୍ଥାନୀୟ ଶିଶୁ ମନ୍ଦିରର ପିଲା, ମାନେ ସକାଳୁ ଟ୍ୟୁସନ ଆସୁଥିବା ସମୟରେ ଏଇଭଳି ଗୋଟେ ଦୁର୍ଘଟଣା ଘଟିଛି।
ଭାବିଲା ବେଳକୁ ଖରାପ ଲାଗୁଛି, ମୃତ୍ୟୁ ଏମିତି ବି ଆସେ। ଟ୍ୟୁସନ୍ ଗଲାବେଳେ ପ୍ରାଣ ହାରିଲେ ଜଣେ ଏବଂ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ପାଇଁ ଧନ୍ୟବାଦ ପିନାକୀ। ଏ ଥିଲା ପ୍ରତିନିଧି ପିନାକୀ ମହାନ୍ତି, ଆପଣମାନଙ୍କୁ କଟକ ପାରାଦୀପ ରାସ୍ତାରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ସେ ସମ୍ପର୍କିତ ସୂଚନା ଦେଉଛନ୍ତି। ହାଇୱା ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ହେଭି ଭେହିକଲ ବା ଭାରୀ ଯାନ ଚଳାଚଳ ଉପରେ ରୋକ ଲଗାଇବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଆଉ କିଛିଟା ଦାବି ବି ତାଙ୍କର ରହୁଛି। କିନ୍ତୁ ଅପରପକ୍ଷରେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ସବିଶେଷ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ପିନାକୀ।